ନାଇଁ, ମାଇକରେ କହନ୍ତୁ ସମସ୍ତେ। ପରମିଶନ ଆଣିଛୁ ଏବଂ ଆଇଆଇସି ମଧ୍ୟ ଦେଇଛୁ ଏବଂ ତହସିଲଦାରଙ୍କୁ ମଧ୍ୟ ଦେଇଛୁ। ଦୁଃଖର କଥା, ଆମର ଦାବିକୁ ପଦଘାତ କରି ତହସିଲଦାର ନାହାନ୍ତି କି ଆଡିସନାଲ ତହସିଲଦାର ନାହାନ୍ତି। ଆପଣ ସବୁ ଆମ ଦାବି ପୂରଣ କରିପାରିବେ? ସିଧା ପ୍ରଶ୍ନ ଆପଣଙ୍କୁ। ତାହେଲେ ଆପଣ ଦିଅନ୍ତୁ। ଆପଣ ଆମେ ଦେବା ସତ୍ତ୍ୱେ କାହିଁକି ତହସିଲଦାର ଏବଂ ଆଡିସନାଲ ତହସିଲଦାର କେହି ବି ରହିଲେନି କାହିଁକି? ଆଗ ଉତ୍ତର ଦିଅନ୍ତୁ, ତାପରେ ଦିଆହବ। ଦାୟିତ୍ୱ ଅଛନ୍ତି, ସେଇଟା ଦିଅନ୍ତୁ। ଆଜି କିଏ ମାଜିଷ୍ଟ୍ରେଟ୍ ଯୋଉଠି ଅଛି ତାକୁ ଦିଅନ୍ତୁ ଦାୟିତ୍ୱ। ଅର୍ଡର ହବ। ଆମେ ଜାଣିଛୁ, ଆଜି ଆଲିଗେସନ ଦେବୁ, ସବକଲେକ୍ଟର କହିଛୁ, ଆଇଆଇସି କହିଛୁ, ଆପଣଙ୍କୁ ଯାଇକି ଯାଇଛୁ, ଅଥଚ ଏଠି ମାଜିଷ୍ଟ୍ରେଟ୍ ଆସିନାହାନ୍ତି। ଆପଣ କଥା କହୁଛନ୍ତି। ଆମେ ସରଳ ଲୋକ ହେଇପାରୁ, କିନ୍ତୁ ଏସବୁର ବରଦାସ୍ତ ହେଇପାରିବନି। ଆପଣ ଫୋନ କରନ୍ତୁ, କଲେକ୍ଟରକୁ ଫୋନ କରନ୍ତୁ, କୁହନ୍ତୁ, ଏପର୍ଯ୍ୟନ୍ତ ଫୋନ କରନ୍ତୁ। ଆମେ ରହିଲେ ଏଇଠି ବସିବା। ଏଇଠି ବସିବା।
ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଲଢ଼େଇ ହବ, ଲଢ଼େଇ ହବ।
ଆମମାନଙ୍କୁ ମୁଁ ମତ ଦିଏ।